ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଖାସ୍ତା ଠେକୁଆର ରେସିପି ନେଇକି ଆସିଛି। ଏହା ବିହାରର ଫେମସ୍ ଠେକୁଆ, ଯାହାକି ଛଟ୍ ପର୍ବରେ ବନା ହୋଇଥାଏ ଏବଂ ପୂଜା ମଧ୍ୟ କରାଯାଏ। ଏହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ ଏବଂ ବହୁତ ହି ଖାସ୍ତା ମଧ୍ୟ ହୋଇଥାଏ। ଏମିତି ଖାସ୍ତା ଠେକୁଆ ଦେଖିବା ପାଇଁ ଆପଣ ମୋ ଭିଡ଼ିଓକୁ ପୁରା ଦେଖନ୍ତୁ। ଆପଣ ମୋ ପ୍ରୋସେସ୍କୁ ଫଲୋ କରିକି ଆପଣ ବି ଏମିତି ବନାନ୍ତୁ। ଦେଖନ୍ତୁ, ଦୁଇପଟ ଯାକ ବହୁତ ଭଲ ଭାବରେ ହେଇଯାଇଛି। କେତେ ବଢ଼ିଆ କଲର୍ ମଧ୍ୟ ଆସିଛି। ଆପଣ ଦେଖିକି ଜାଣିପାରୁଥିବେ, ବହୁତ ହି ଖାସ୍ତା ମଧ୍ୟ ହେଇଛି। ଏଠି କହି ରଖୁଛେ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସାଇଡ଼ରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଖାସ୍ତା ଠେକୁଆ ବନାଇବା ପାଇଁ ମୁଁ ଏଠି 2 କପ୍ ଅଟା ନେଇଛି। ଆପଣ ଅଟା ବଦଳରେ ମଇଦା ନେଇପାରିବେ, କିନ୍ତୁ ଅଟା ଦେବା ଦ୍ୱାରା ଏ ବହୁତ ହି ଭଲ ଖାସ୍ତା ହେଇଥାଏ। କିଛି ନଡ଼ିଆକୁ ମୁଁ ଏଠି ଛୋଟ ଛୋଟ କାଟି ନେଇଛି। ମୁଁ ଏଠି କଞ୍ଚା ନଡ଼ିଆ ଯେହେତୁ ନେଇଛି, ତାକୁ ଟିକେ ଡ୍ରାଏ ରୋଷ୍ଟ କରିନେଇଛି। ଆପଣ ଶୁଖିଲା ନଡ଼ିଆ ନେଇପାରିବେ। ଯଦି ଆପଣଙ୍କ ପାଖରେ ଶୁଖିଲା ନଡ଼ିଆ ଅଛି, ଆପଣ ନେଇପାରିବେ। ମୁଁ ଏଠି ହାଫ୍ କପ୍ରୁ ଟିକେ ଅଧିକ, ଗୋଟେ କପ୍ରୁ ଟିକେ କମ୍ ମୁଁ କ୍ଷୀର ନେଇଛି, ସିଝା କ୍ଷୀର ନେଇଛି। 3/4 କପ୍ ମୁଁ ଗୁଡ଼ ନେଇଛି। ଆପଣ ଗୁଡ଼ ବଦଳରେ ଚିନି ବି ନେଇପାରିବେ। କିଛି ଗୁଜୁରାତି ଗୁଣ୍ଡ ନେଇଛି, କିଛି ପାନ ମଧୁରୀ ନେଇଛି, କିଛି କାଜୁକୁ ଛୋଟ ଛୋଟ କାଟି ନେଇଛି, କିଛି କିସମିସ୍ ନେଇଛି ଏବଂ ଗୋଟେ ଚାମଚ ମୁଁ ଏଠି ଡ୍ରାଏ କୋକୋନଟ୍ ପାଉଡ଼ର ନେଇଛି। ଦେବା ଦ୍ୱାରା ବହୁତ ଭଲ ଟେଷ୍ଟ ହେଇଥାଏ। 2 ଚାମଚ ଏଠି ଘିଅ ନେଇଛି। ପ୍ରଥମେ ସବୁତକ ଦେଇଦେବା ଏବଂ ତାକୁ ଭଲ ଭାବରେ ଚକୁଟି ନେବା। ଏଠି ଜମା ବି ଡୋଟି ସଫ୍ଟ କରିବେନି, ଟିକେ ଟାଣ ରଖିବେ। ଯେତେ ଟାଣ ରଖିବେ, ସେ ସେତେ ଖାସ୍ତା ହେଇଥାଏ। ଆମକୁ ଏଠି ପୁରା ପ୍ରପର୍ ଚକଟିବାର ନାହିଁ, ଜଷ୍ଟ ବାଇଣ୍ଡ କରିବାର ଅଛି। ସବୁତକ ଦେଇଦେଉଛି। ଯଦି ଆପଣଙ୍କ ପାଖରେ ଗୁଡ଼ ପାଉଡ଼ର ନାହିଁ, ଆପଣ ଗୋଟା ଗୁଡ଼କୁ ପାଣିରେ ଦେଇକି ତାକୁ ବଏଲ୍ କରିକି ଏଠି ଥଣ୍ଡା ହେଲା ପରେ ଏଠି ଦେଇକି ଚକୁଟି ପାରିବେ। ଯେହେତୁ ମୋ ପାଖରେ ଗୁଡ଼ ପାଉଡ଼ର ଅଛି, ମୁଁ ଏଠି ଡାଇରେକ୍ଟ ୟୁଜ୍ କରୁଛି। ଚିନିକୁ ବି ଆପଣ ସେମିତି ପାଣିରେ ଦେଇକି ତାକୁ ବଏଲ୍ କରିକି କରିପାରିବେ। ମୁଁ ଯେମିତି ଆପଣଙ୍କୁ ଦେଖାଉଛି, ହାତରେ ଯେମିତି ବାଇଣ୍ଡ କରୁଛି, ସେମିତି ହିଁ କରିବେ। କିଛି ସମୟ କଲା ପରେ ଏମିତି ହାତରେ ମୁଠା କଲାବେଳକୁ ସେ ଭଲ ଭାବରେ ମୁଠା ହେଇଯିବ। ତାପରେ ଆପଣ କ୍ଷୀର ଦେଇ ଦେଇ ଚକୁଟି ନେବେ। କ୍ଷୀର ବଦଳରେ ଆପଣ ପାଣି ଦେଇକି ବି ଚକୁଟି ପାରିବେ। କ୍ଷୀର ଦେବା ଦ୍ୱାରା ଇଏ ବହୁତ ହି ଭଲ ଖାସ୍ତା ହେଇଥାଏ। ଦେଖନ୍ତୁ, ଏମିତି ବାଇଣ୍ଡ କରିନେବେ। ଏଇ ଡୋଟି ଜମା ବି ବେଶୀ ପାଣିଆ କରିବେନି କି ବେଶୀ କାଠୁଆ କରିବେନି, ଠିକ୍ ମିଡ଼ିୟମ୍ କରିବେ। ଯେମିତି ଆପଣଙ୍କୁ ଦେଖାଉଛି, ଆପଣ ସେମିତି ହିଁ କରିବେ। ତାକୁ ଜଷ୍ଟ ମିଶାଇ ନେବେ ଖାଲି। ଦେଖନ୍ତୁ, ଭଲ ଭାବରେ ମିଶାଇ ନେଇଛି। ଏବେ ତାକୁ ଘୋଡ଼େଇକି 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ହେଇଯାଇଛି। ଏବେ ଠେକୁଆ ବନେଇବା। ମୁଁ ଏଠି ବିନା ଛାଞ୍ଚରେ ଯେହେତୁ ବନେଇଛି, ଆପଣଙ୍କୁ ବନେଇକି ଦେଖାଉଛି। ଆପଣ ବିନା ଛାଞ୍ଚରେ ବି ବହୁତ ଇଜିଲି ବହୁତ ଭଲ ଭଲ ଡିଜାଇନ୍ ବନେଇ ପାରିବେ। ଦେଖନ୍ତୁ, ହାତରେ ଏମିତି ଗୋଲ କରିକି ତାକୁ ପ୍ରେସ୍ କରିନେବେ। ତାପରେ ଏଇଠି ମୁଁ କଣ୍ଟା ସ୍ପୁନ୍ ନେଇଛି ବା ଫୋକ୍ ନେଇଛି, ସେଥିରେ ଦେଇ ଦେଇ ଡିଜାଇନ୍ ବନେଇ ନେବା। ଦେଖନ୍ତୁ, ଗୋଟେ ରେଡ଼ି ହେଇଗଲା। ଗୁଲା ଗୁଡ଼ିକ ବେଶୀ ବଡ଼ କରିବେନି, ଜଷ୍ଟ ଲେମ୍ବୁ ସାଇଜ୍ର ହିଁ ନେବେ। ଆଉ ଗୋଟେ କରିକି ଆପଣଙ୍କୁ ଦେଖାଉଛି। ହାତରେ ଏମିତି ରାଉଣ୍ଡ ରାଉଣ୍ଡ କରିଦେବେ। ଏ ଯେତେ କ୍ରାକ୍ ହେଇଥାଏ, ସେତେ ଖାସ୍ତା ହେଇଥାଏ। ଏମିତି ଆପଣ ଯେଉଁ ବି ଡିଜାଇନ୍ ଚାହିଁବେ, ସେଇ ଡିଜାଇନ୍ର କରିପାରିବେ। ଯେମିତି କଲେ ବି ଏ ବହୁତ ଭଲ ଲାଗିଥାଏ। ଏଇଠି ଗୋଟେ ପତ୍ର ସେପ୍ରେ ଆପଣଙ୍କୁ କରିକି ଦେଖାଉଛି। ଦେଖନ୍ତୁ, ଯେଉଁ ଚାମଚର ପଛପଟ ଭାଗରେ ଧରିକି ଏମିତି ଆପଣ ଯେଉଁ ବି ସେପ୍ ଦେଇପାରିବେ। ଏଠି ମୁଁ ପତ୍ର ସେପ୍ରେ କରିକି ଦେଖେଇଛି। ବହୁତ ଇଜିଲି ଆପଣ କରିପାରିବେ, ବିନା ଛାଞ୍ଚରେ ବି ଘରେ ବହୁତ ଇଜିଲି କରିପାରିବେ। ମୁଁ ସେଇ ସେମ୍ ପ୍ରୋସେସ୍ରେ ସବୁତକ କରିନେଉଛି। ଏଠି ଆଉ ଗୋଟେ ଡିଜାଇନରେ ଆପଣଙ୍କୁ କରିକି ଦେଖାଉଛି, ଯେଉଁଥିରେ ଆମେ ଯେଉଁ ପୁରୀ ଛାଙ୍କୁ, ସେଇଥିରେ ହିଁ ରଖିକି ପ୍ରେସ୍ କରିଦେବେ, ଆଉ ଗୋଟେ ଡିଜାଇନ୍ ହେଇଯିବ। ଦେଖନ୍ତୁ, ଇଏ ବହୁତ ଭଲ ଦେଖାଯାଉଛି। ଏମିତି ସବୁଗୁଡ଼ା ଅଲଗା ଅଲଗା ଡିଜାଇନରେ ମୁଁ କରିନେଇଛି। ଏବେ ଗ୍ୟାସ୍ରେ ଗୋଟେ କଡ଼େଇକୁ ବସେଇ ଦେଇଛି, ତେଲ ଦେଇଛି। ରିଫାଇନ୍ ତେଲରେ କରୁଛି, ଆପଣ ଚାହିଁଲେ ଘିଅରେ ବି କରିପାରିବେ। ଗୋଟେ ପକେଇକି ଦେଖୁଛି। ଦେଖନ୍ତୁ, ତାତି ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ସବୁତକ ଦେଇଦେବା। ପ୍ରଥମେ ତେଲକୁ ଭଲ ଭାବରେ ଗରମ କରିଦେବା, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ତାକୁ ଭଲ ଭାବରେ ହେବା ପାଇଁ ଦେବା। ଦେଖନ୍ତୁ, ଯେତିକି ଜାଗା ହେବ ଆମେ ଦେଇଦେବା। ଦେଇଦେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିଦେବା। ଜମା ବି ସାଙ୍ଗେ ସାଙ୍ଗେ ତାକୁ ଓଲଟେଇବେନି, 3ରୁ 4 ମିନିଟ୍ ତାକୁ ଛାଡ଼ିଦେବେ। ଯେତେବେଳେ ଯେଉଁ ବବଲ୍ସ ଗୁଡ଼ା ଉପରକୁ ଉଠୁଛି, ସେ ଟିକେ କମିଗଲା ପରେ ତାକୁ ଓଲଟେଇ ନେବେ। ଯଦି ସାଙ୍ଗେ ସାଙ୍ଗେ ଆପଣ ଓଲଟେଇ ନେବେ, ସେ ଭାଙ୍ଗିଯିବ। ତ ସେଥିପାଇଁ ଟିକେ ବବଲ୍ସ କମିଲା ପରେ ଆପଣ ଓଲଟେଇ ନେବେ। ଏବେ ଏଇ ପାଖ ବି ଭଲ ଭାବରେ ହେବା ପାଇଁ ଦେବା। ଦେଖନ୍ତୁ, ଦୁଇ ପାଖ ଯାକ ବହୁତ ଭଲ ଭାବରେ ହେଇଯାଇଛି। ଦେଖନ୍ତୁ, କେତେ ଭଲ କଲର୍ ମଧ୍ୟ ଆସିଛି। ଯେହେତୁ ମୁଁ ଗୁଡ଼ରେ କରିଛି, ବହୁତ ଭଲ କଲର୍ ଆସିଛି, ବହୁତ ଟେଷ୍ଟି ମଧ୍ୟ ହେଇଛି। ସବୁତକ ଏବେ କାଢ଼ି ନେବା। ଦେଖନ୍ତୁ, ପାଖରୁ ଦେଖାଉଛି, କେତେ ଭଲ କଲର୍ ମଧ୍ୟ ହେଇଛି। ଯେମିତିକି ଗୁଡ୍ ଡେ ବିସ୍କୁଟ୍, ସେଇଭଳିଆ ହିଁ କଲର୍ ଆସିଛି। ସବୁତକ ସେମିତି କରିନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମ୍ କରିବେ। ପ୍ରଥମେ ତେଲକୁ ଭଲ ଭାବରେ ଗରମ କରିଦେବେ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ତାକୁ ହେବା ପାଇଁ ଦେବେ। ଜମା ବି ବେଶୀ ହାଇ କରିବେନି। ହାଇ କରିବା ଦ୍ୱାରା ସେ ବାହାରୁ ହେଇଯିବ, କିନ୍ତୁ ଭିତରୁ କଞ୍ଚା ହେଇଥିବ। ତ ସେଥିପାଇଁ ଆପଣ ଲୋ କରିକି କରିବେ, ଏ ବହୁତ ହି ଖାସ୍ତା ହେବ। ଏପଟ ବି ହେବା ପାଇଁ ଦେବା।
ଦେଖନ୍ତୁ, ଇଏ ବି ହେଇଯାଇଛି, ଦୁଇ ପାଖ ଯାକ ବହୁତ ଭଲ ଭାବରେ ହେଇଯାଇଛି। ୟାକୁ ବି ଆପଣ ଦେଖାଉଛି, ଦେଖନ୍ତୁ କେତେ ଭଲ ଭାବରେ ହେଇଛି। ଯଦି ଆପଣଙ୍କୁ ଲାଗିବ ସାଇଡ଼୍ରେ କ୍ରାକ୍ ହେଇଛି, ତାମାନେ ସେ ବହୁତ ହି ଖାସ୍ତା ହେଇଛି। ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁତକ କରିନେଉଛି। ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁତକ କରିନେଇଛି। କେତେ ଭଲ ଭାବରେ ହେଇଛି, କଲର୍ ମଧ୍ୟ ଭଲ ଆସିଛି ଏବଂ ବହୁତ ହି ଖାସ୍ତା ମଧ୍ୟ ହେଇଛି। ସାଇଡ଼୍ରେ ଟିକେ ଟିକେ କ୍ରାକ୍ ହେଇଛି, ତାମାନେ ଏ ବହୁତ ହି ଖାସ୍ତା ହେଇଛି। ଆପଣ ମୋ ପ୍ରୋସେସ୍କୁ ଫଲୋ କରିକି ଆପଣ ବି ଏମିତି ବନାନ୍ତୁ। ଯଦି ଆପଣଙ୍କୁ ମୋର ଏ ଖାସ୍ତା ରେସିପିଟି ଟିକେ ବି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ତାକୁ ମଧ୍ୟ ପ୍ରେସ୍ କରିବେ। ଛଟ୍ ପର୍ବ ଆସୁଛି, ଆପଣ ବି ଏଇ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏହାକୁ ଆପଣ ଏୟାର ଟାଇଟ୍ କଣ୍ଟେନରରେ 2 ମାସ ପର୍ଯ୍ୟନ୍ତ ଆପଣ ଷ୍ଟୋର୍ କରିକି ରଖିପାରିବେ। ଦେଖନ୍ତୁ କେତେ ଖାସ୍ତା ହେଇଛି, କେତେ କ୍ରିସ୍ପି ହେଇଛି, ଆୱାଜରୁ ଆପଣ ଜାଣିପାରୁଥିବେ। ଆପଣ ଏହାକୁ ଷ୍ଟୋର୍ କରିକି ଆରାମସେ 2 ମାସ ତକ ରଖିପାରିବେ। ଏମିତି ଏୟାର ଟାଇଟ୍ କଣ୍ଟେନରରେ ଆପଣ ଷ୍ଟୋର୍ କରିକି ତାକୁ 2 ମାସ ପର୍ଯ୍ୟନ୍ତ ରଖିପାରିବେ। ଚାଲନ୍ତୁ, ରହିଲି, ବାଏ ବାଏ। ଏ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରିବେ ଏବଂ ଆପଣଙ୍କ ଅନୁଭୂତି ମୋତେ କମେଣ୍ଟରେ ସେୟାର କରିବେ। ରହିଲି, ବାଏ ବାଏ।